ଧାନ ରଖିବା ଓ ବିକ୍ରି ଘଟଣାକୁ ନେଇ କଥା କଟାକଟି ଓ ଧସ୍ତାଧସ୍ତି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି ଜଣେ ସରପଞ୍ଚଙ୍କ ନାଁରେ। ଘଟଣା ପରେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବନ୍ତ ଥାନା ଅଧୀନସ୍ଥ ନୀଳକ ସେବା ସମବାୟ ସମିତିର ମଣ୍ଡି ନିକଟରେ ଖଗେଶ୍ୱର ସେନାପତି ନିଜ ଧାନବସ୍ତା ରଖିଥିଲେ। ତେବେ ଧାନବସ୍ତା ରଖିବାକୁ ସ୍ଥାନୀୟ ସରପଞ୍ଚ ବିରୋଧ କରିବା ସହ ତାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଛି। ସରପଞ୍ଚ ଅଭିଯୋଗକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ବେଳର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଏନେଇ ଖଗେଶ୍ୱର ବନ୍ତ ଥାନାରେ ସରପଞ୍ଚଙ୍କ ନାଁରେ ଲିଖିତ ଏତଲା ଦେଇଛନ୍ତି। କିନ୍ତୁ ସରପଞ୍ଚ ଘଟଣାକୁ ଅସ୍ୱୀକାର କରିଛନ୍ତି। ଅଭିଯୋଗକାରୀଙ୍କ ନାଁରେ ବନ୍ତ ଥାନାରେ ସରପଞ୍ଚ, ଚାଷୀ କମିଟି ଓ ସେବା ସମବାୟ ସମିତି ତରଫରୁ 3ଟି ଏତଲା ଦିଆଯାଇଛି।
କେତେ ଜାଗା ଧାନ ରଖିଛ? କହିଲେ 2 ଜାଗା ଧାନ ରଖିଛୁ। କାହିଁକି 2 ଜାଗା ଧାନ ରଖିଛ? ଏହା କହି ବଡ଼ ଭାଇକି ବାଡ଼େଇଲେ। ବାଡ଼େଇଲା ପରେ ଆମେ ଏଠି କିଛି କହିପାରିଲୁନି। ଥାନାରେ ଯାଇକି ବନ୍ତ ଥାନାରେ କମ୍ପ୍ଲେନ୍ ଦେଲୁ। ଦେଲା ପରେ ଆମେ 2 ଘଣ୍ଟା ପରେ ଖବର ପାଇଲୁ ଯେ ଆମ ନାଁରେ 3ଟା ମିଥ୍ୟା ଅଭିଯୋଗ ସେମାନେ କରିଛନ୍ତି।
ଭିତରେ ଗୋଟେ ଜାଗାର ଧାନ ଥିଲା, ବାହାରେ ଗୋଟେ ଜାଗାର। ଆମେ ବାହାରେ ଯେଉଁ ଚେକ୍ କରୁଥିବା ସମୟରେ ସେ କହିଲେ, ତୁମେ ଦୁଇ ଜାଗାରେ କାହିଁକି ଧାନ ପକେଇଲ, କାହାକୁ ପଚାରିକି ପକେଇଲ? ଏଇ କଥା ହିସାବରେ ମୋତେ ଧକ୍କା ମାରିକି ଗୋଟେ ଚାପୁଡ଼ାଟେ ମାରିଲେ। ମାରିଲେ ଯେମିତି ଆମର ଝଗଡ଼ା ବଢ଼ିଲା, ଆମେ ଥାନାକୁ ପଳେଇଲୁ।